ସେହିପରି ରୁକୁଣା ରଥ ଦିନକ ପୂର୍ବରୁ ଅର୍ଥାତ୍ ଗତକାଲି ପରମ୍ପରା ଅନୁସାରେ ମଧ୍ୟରାତ୍ରିରେ ମରିଚି କୁଣ୍ଡର ପାଣି ନିଲାମ ହୋଇଛି। ସନ୍ତାନ ଆଶାୟୀ ମହିଳାମାନେ ଏହି ପବିତ୍ର କୁଣ୍ଡର ପାଣି ନିଲାମ ଧରି ଏଥିରେ ସ୍ନାନ କରିବା ସହ ପ୍ରଭୁ ମୁକ୍ତେଶ୍ୱରଙ୍କୁ ଦର୍ଶନ କରିଛନ୍ତି। ଚୈତ୍ର ମାସ ସପ୍ତମୀ ତିଥିର ମଧ୍ୟରାତ୍ରିରେ ମରିଚି କୁଣ୍ଡର ପବିତ୍ର ପାଣିରେ ସ୍ନାନ କଲେ ନିସନ୍ତାନ ମହିଳାଙ୍କ ସନ୍ତାନ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି।
ତେଣୁ ମହାଦେବ ତାଙ୍କର ବୀର୍ଯ୍ୟସ୍ଖଳନ ଏଇ କୁଣ୍ଡରେ ତାଙ୍କର ବୀର୍ଯ୍ୟସ୍ଖଳନ କରିଥିଲେ ଏବଂ ମାରିଚିକି କହିଥିଲେ, ତୁମେ ଏ ଜଳକୁ ସେବନ କରି ସ୍ନାନ କରିଲେ ତୁମର ବଂଶ ରକ୍ଷା ହେବ। ତେଣୁକରି ଏଇ କୁଣ୍ଡରେ ଏଇ ଚୈତ୍ର ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ଯେଉଁମାନଙ୍କର ସନ୍ତାନ ପ୍ରାପ୍ତି ନ ହେଉଛି, ଯେଉଁ ନାରୀମାନଙ୍କର ଯେଉଁଟାକି ଚାରୋଟି ଦୋଷ, ବନ୍ଧ୍ୟା, କାକବନ୍ଧ୍ୟା, ମୃତ୍ୟୁବର୍ଚ୍ଚା ଆଉ ଗର୍ଭସ୍ରାବ, ଏଇ ଚାରୋଟି ଦୋଷର ନିବାରଣ ନିମନ୍ତେ ଦେଶ ବିଦେଶରୁ ନାରୀମାନେ ଆସିକରି ମହିଳାମାନେ ତାଙ୍କର କୂଳରକ୍ଷା ନିମନ୍ତେ, ଯାହାକି ବିଶ୍ୱାସ ଅଛି ବୋଲି ପରମ୍ପରା ଅନୁଯାୟୀ ସେଇ ବିଶ୍ୱାସକୁ ଦେଖିକରି ଏଇ ପାଣି ଆଜି ଖରିଦ କରିକିରି, ପାଣିଟା ତ ଖରିଦ କରିବାକୁ ପଡ଼େ, କାରଣ ବିନା ମୂଲ୍ୟରେ ପାଣି ନେଲେ ବି କୌଣସି ଫଳପ୍ରଦ ହୁଏନି।
ଠାକୁରଙ୍କର ବିଶ୍ୱାସ ଅଛି, ଯାହା ମନସ୍କାମନା ଅଛି ନିଶ୍ଚୟ ପୂରଣ ହେବ, ବିଶ୍ୱାସ ନେଇ ଆସିଛୁ।
ଆପଣ କେତେ ବିଶ୍ୱାସ କରନ୍ତି?
ଠାକୁରଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ, ମୋଠୁ ଚାରିଗୁଣ ବିଶ୍ୱାସ ମିସେସଙ୍କର।
ଭଗବାନ ସବୁବେଳେ ସବୁ ସାଥ ଦେଇଛନ୍ତି, ପାଖରେ ବି ଠିଆ ବି ହେଇଛନ୍ତି, ସେଇଟା ମୋ ବିଶ୍ୱାସ ଅଛି। ଆଜି ବି ବିଶ୍ୱାସ ଅଛି, ମନ୍ଦିରରେ ଥାଇ କହୁଛି କରିବେ।
ବିଜ୍ଞାନର ଦ୍ରୁତ ଅଗ୍ରଗତି ଏବେ ମଧ୍ୟ ଦୂର କରିପାରିନାହିଁ ମଣିଷ ମନରେ ଥିବା ଠାକୁର ବିଶ୍ୱାସକୁ। ଏହାକୁ ଆପଣ ବିଶ୍ୱାସ କହିପାରନ୍ତି କିମ୍ବା ଅନ୍ଧବିଶ୍ୱାସ। ବନ୍ଧ୍ୟା ନାରୀଟିଏ ସନ୍ତାନ ପ୍ରାପ୍ତି ପାଇଁ ଦୂର ଦୂରାନ୍ତରୁ ଦୌଡ଼ି ଆସେ ମୁକ୍ତେଶ୍ୱର ମନ୍ଦିରରେ ଥିବା ଏହି ମରିଚି କୁଣ୍ଡକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ଦାସଙ୍କ ସହ ଭବାନୀ ପ୍ରସାଦ ଦାସ, କନକ ନ୍ୟୁଜ୍।